ଆସନ୍ତାକାଲି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ସିନେମା ନିମ୍କି ନିମପୁରରୁ ନବୀନ ନିବାସ। ସିନେମାର ଲେଖକ ଓ ନିର୍ଦ୍ଦେଶକ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ ଓ ଡାୟଲଗ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ।
ସବୁକୁ ସାମ୍ନା କରିବା ପାଇଁ ସଜାଗ ହେବାକୁ ପଡ଼ିବ।
ଗାଁରୁ ଗୋଟିଏ ଝିଅର ରାଜଧାନୀ ପର୍ଯ୍ୟନ୍ତ ଯାତ୍ରାର କାହାଣୀ ରହିଛି ଏହି ସିନେମାରେ।
ଏଇଟା ତ ଝିଅ ପିଲାଟା, ଇଏ କଣ ପାଠ ପଢିଲେ ଆଲୁଅ କରିବ?
ଫିଲ୍ମର ପ୍ରିମିୟର ଶୋରେ ଯୋଗଦେବେ ଅଭିନେତ୍ରୀ ଜୟା ବଚ୍ଚନ।
ଏ ଝିଅ ଜନ୍ମ ପରା ଗାଣ୍ଡିଶାଳକୁ।
ଲିଡ୍ ରୋଲ୍ରେ ନଜର ଆସୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ତୁ ଯା ନା ମା, ତୋ ପାଠ ପଢିବାକୁ ଯା।
ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଚାଲ, ଆମ ଘର କାମ କରିବା, ଚା।
ଆସନ୍ତାକାଲି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ନିମ୍କି ନିମପୁରରୁ ନବୀନ ନିବାସ। ତେବେ ଆମ ପାଖରେ ଅଛନ୍ତି ଓଲିଉଡର ରାଣୀ, ଓଲିଉଡର ସ୍ୱପ୍ନର ନାୟିକା ବର୍ଷା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା।
ସବୁ ପ୍ରତୀକ୍ଷାର ଅନ୍ତ ଘଟେଇକି କାଲି ଫାଇନାଲି ନିମ୍କି ଆସୁଛି ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଦେଖା କରିବା ପାଇଁ, ବହୁତ ତାର ମନର କଥା କହିବା ପାଇଁ। ବହୁତ ଏକ୍ସପେକ୍ଟେସନ୍ସ ସବୁ ଅଡ଼ିଏନ୍ସମାନଙ୍କଠୁ, ଦର୍ଶକମାନଙ୍କଠୁ, because ବହୁତ ପରିଶ୍ରମର ସିନେମା, ବହୁତ ସାଧନା ମୁଁ କହିପାରିବି, ଖାଲି ପରିଶ୍ରମ ନୁହଁ ତ ଗୋଟେ ବହୁତ ମାନେ କଷ୍ଟ ପରିଶ୍ରମର ଗୋଟେ ବହୁତ ବଡ଼ ଜର୍ଣ୍ଣି ଥିଲା। ଦେଖାଯାଉ, ଯଦି ସବୁ ଦର୍ଶକମାନେ ଫିଲ୍ମଟିକୁ ପସନ୍ଦ କଲେ, ମୋତେ ତାହେଲେ ଲାଗିବ କି ଏଇଟା ଗୋଟେ ପରିଶ୍ରମ ସାର୍ଥକ ହେଲା।
କ'ଣ କହିବେ, ଗୀତକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ?
ଗୀତ ବହୁତ ସୁନ୍ଦର ହେଇଛି, ସେଥିପାଇଁ ଧନ୍ୟବାଦ ଜଣେଇବି ପ୍ରେମାନନ୍ଦ ଭାଇଙ୍କୁ ଯେ ଏତେ ସୁନ୍ଦର ଗୀତ କରିଛନ୍ତି। ପୁରା ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ ଯେମିତି ଆମର ଗୀତ ଗୁଡ଼ିକୁ ବି ସେମିତି କରିଛନ୍ତି ସେ। ତା ସହିତ ଗୋଟେ ବହୁତ ଦିନ ପରେ, 20 ବର୍ଷ ପରେ ଗୋଟେ ଗୀତ ଛୋଟ ମୋର ଗାଁଟି ରିକ୍ରିଏଟ୍ ହେଇକି କରାହେଇଛି। ଦୀପକ କର ବାବୁ ସେଇ ଗୀତ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ସିଏ ଦେଇଥିଲେ। ତ ଦୁଇ ଜଣଙ୍କ ପାଖରେ ମୁଁ ଥ୍ୟାଙ୍କଫୁଲ୍ ଏତେ ସୁନ୍ଦର ଗୀତ ଦେଇଥିବାରୁ ନିମ୍କି ପାଇଁ।
କ'ଣ ଛୁଙ୍କ ଦେବା ପାଇଁ ମାନେ ପ୍ରୟାସ କରିଛନ୍ତି ଏଇ ଫିଲ୍ମରେ, ଯେତେବେଳେ ବଡ଼ ପର୍ଦ୍ଦାରେ ସମସ୍ତେ ଦେଖିବାକୁ ପାଇବେ?
ଓଡ଼ିଶାରେ ଆମେ ଗର୍ବ ଅନୁଭବ କରୁଛୁ କି ଆମ ଫିଲ୍ମ ଓଡ଼ିଶାରେ ହିଁ ସୁଟିଂ ହେଇଛି, ଓଡ଼ିଶା ମାଟିର ଓଡ଼ିଆ ପାଣି ପବନର ସିନେମା, ନିଛକ କାହାଣୀ, ଓଡ଼ିଆ କାହାଣୀ। ତା ସହିତ ସମସ୍ତେ, ଖାଲି ନିର୍ଦ୍ଦେଶକ ନୁହଁ, ନିର୍ଦ୍ଦେଶକ, ଏଣ୍ଟାୟାର ଟିମ୍, ସଙ୍ଗୀତ ନିର୍ଦ୍ଦେଶକ ଆଣ୍ଡ ଆମର ସବୁ ଆର୍ଟିଷ୍ଟ। ତ ଏମିତି ବହୁତ ବହୁତ ସରପ୍ରାଇଜେସ୍ ବି ଫିଲ୍ମର ଅଛି, ଯାହା କାଲି ରିଲିଜ୍ ହେଉଛି ନିମ୍କି। ଆପଣମାନେ ସମସ୍ତେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଏଇ ଫିଲ୍ମକୁ ଦେଖିବା ପାଇଁ ସବୁ ଦର୍ଶକ, ସବୁ ସିନେ ପ୍ରେମୀ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।